ଜୟ ଜଗନ୍ନାଥ। ଆଜି ଠାକୁର ଟାଣି ଭାରି ଖୁସି ଲାଗିଲା ସାଙ୍ଗମାନେ ସତରେ।
ଜୟ ଜଗନ୍ନାଥ। Welcome to back my channel Pinki Sethi ବ୍ଲଗକୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଗବାନଙ୍କ ଦୟାରୁ ଭଲରେ ଅଛୁ। ଜୟ ଜଗନ୍ନାଥ। ରଥଯାତ୍ରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବା, ଆଜି ଆମ ଗାଁରେ ଛୋଟ ମିନି ଠାକୁର ଗୋଟେ ଛୋଟ ରଥ କରାହେଇଛି। ସବୁ ବର୍ଷ କରାଯାଏ। ଆଜି ଦେଖନ୍ତୁ ଆମ ଛୋଟ ଛୁଆମାନଙ୍କର କେମିତି ପୁରା ବଢିଆ ଲାଗୁଛି, ଦେଖିବା ପାଇଁ ପୁରା ଖୁସି ଲାଗୁଛି। ଆଉ ଚାଲନ୍ତୁ ଦେଖନ୍ତୁ ଆମ ଗାଁରେ କେମିତି ଠାକୁର ଆସୁଛନ୍ତି। ଆମ ଗାଁରେ ମିନି ଠାକୁର ମାନେ ଛୋଟ ରଥ କରାହେଇଛି, କାରଣ ଆମ ଗାଁରେ ବଡ଼ ଯାତ୍ରା ବେଶୀ କରାଯାଏନି, ସେଇଥିପାଇଁ ଛୋଟ ଛୁଆମାନେ ଆଗ୍ରହରେ କରୁଛନ୍ତି। ଆଉ ପୁରା ବଢ଼ିଆ, ପୁରା ସୁନ୍ଦର ଭାବରେ ସଜେଇଛି ଛୋଟ ଠାକୁର, ପୁରା ଛୋଟ ରଥ, ଆଉ ପୁରା ବଢ଼ିଆ ଖୁସି ଲାଗୁଛି ସାଙ୍ଗମାନେ। ସତରେ ବିଶ୍ୱାସ କରିପାରିବେନି, ଏତେ ଖୁସି ଯେ କହିହେବନି ବି। ମାନେ ଗାଁରେ ଗୋଟେ ଜିନିଷ ହେଲେ ବଢ଼ିଆ ଲାଗେନି? ଯାହା ବି ହଉ, ଛୋଟ ହଉ ବଡ଼ ହଉ, ଯାହା ବି ହଉ, ଭାରି ଖୁସି ଲାଗେ। କିନ୍ତୁ ମୋତେ ତ ବହୁତ ଖୁସି ଲାଗୁଛି। କିନ୍ତୁ ଆପଣମାନଙ୍କୁ ଭଲ ଲାଗିବ କି ମୁଁ କହିପାରିବିନି, କିନ୍ତୁ ଭଲ ଲାଗିବ, କାରଣ ଛୋଟ ହେଉ ବା ବଡ଼ ହଉ, ଯାହା ବି ହେଲେ ବି ତ ଠାକୁର ନା। ସେଇଥିପାଇଁ ତିନିଟି ପୁରା ଛୋଟ ଛୋଟ ଜଗା ଠାକୁର ଆଉ ବଳିଆ ଠାକୁର ଆଉ ସୁଭଦ୍ରା ମାଙ୍କର ଛୋଟ ଛୋଟ ସବୁ ମୂର୍ତ୍ତି କରାହେଇଛି, ଛୋଟ ରଥ। ଯାଉ ଖୁସିରେ ଗୋଟେ ଛୁଆମାନେ କରିଛି, ଏଇଟା ବଡ଼ କଥା। ବଢ଼ିଆ ଲାଗୁଛି, ଅତି ସୁନ୍ଦର ପୁରା ଲାଗୁଛି। ଆଉ ପାଖରୁ ପୁରା ତ ଟାଣିଲେ, ପାଖକୁ ଯେତେବେଳେ ଆସିବ ଆହୁରି ବଢ଼ିଆ ଲାଗିବ। ମୁଁ କିନ୍ତୁ ଆସିଲେ ନିହାତି ପୁରା ରଥ ଟାଣିବି ସତ ସାଙ୍ଗମାନେ। ଯାହାହେଲେ ବି ଆମେ ତ ଆଜି କୌଣସି ଆଡ଼େ ଯାଇପାରିଲୁନି ନା, ଆଉ ଭଲ ବି ଲାଗିଲାନି, ଆଜି ଯାଇ ହେଲାନି କୌଣସି ଆଡ଼େ। ଯାଇଥାନ୍ତୁ ଯଦି ଦେଖିଥାନ୍ତୁ, ଆଜି ଅନୁଗୁଳ ନିହାତି ଯାଇଥାନ୍ତୁ, କିନ୍ତୁ ହେଲେ ବି ଟିକେ ଯାଇପାରିଲୁନି, ଭଲ ଲାଗିଲାନି ବୋଲି, ଘରେ କେହି ନାହାନ୍ତି ବି, ଆଉ ସେଇଥିପାଇଁ ଯାଇପାରିଲୁନି। ଆଉ ହଁ, ମସ୍ତ ଲାଗୁଛି ସତରେ ସାଙ୍ଗମାନେ, ପୁରା ଏତେ ଖୁସି ଲାଗୁଛି ଠାକୁରକୁ ଦେଖିକିନି ରଥରେ, ମାନେ କେତେ ଖୁସି ଲାଗେ ପୁରା ବହୁତ। ଆଉ ଆପଣଙ୍କ ମା ଆପଣଙ୍କ ଆଡ଼େ କେମିତି ସବୁ କରିଛନ୍ତି ଠାକୁର ରଥ କେମିତି, କି କେଉଁ ଗାଁରେ ନାହିଁ, କମେଣ୍ଟରେ ନିହାତି ଜଣେଇବେ। ଆଉ ନିହାତି ପୁରା ଜଣେଇବେ କମେଣ୍ଟରେ, ହେଲା ସାଙ୍ଗମାନେ। ଆଉ ଜୟ ଜଗନ୍ନାଥ। ଆଉ ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଜି ତ ବଢ଼ିଆ ଠାକୁର ପୁରା ଯେତେବେଳେ ବଡ଼ ଦାଣ୍ଡରେ ଆସ ପୁରୀ ଯିବା ପାଇଁ ତ ପୁରୀ ତ ଗଲେ ଆହୁରି ବଢ଼ିଆ, ହେଲେ ଭାଗ୍ୟରେ ତ ନାହିଁ ପୁରୀ ଯିବା ପାଇଁ, ଆଉ କ'ଣ ଯିବୁ। ହଉ ଦେଖିବା ଜଗା କାଳିଆର କେବେ ଆମ ଉପରେ ଆଶୀର୍ବାଦ ହେଉଛି କି ତା ଡୋର କେବେ ଲାଗୁଛି ଆମକୁ, ସେଦିନ ଯାଇକି ଆମେ ଯିବା। ଆଉ କ'ଣ କରିବା, ଠାକୁରଙ୍କ ଦୟା ନହେଲେ ତ କୌଣସି ଆଡ଼େ ବି ଯାଇ ହେବନି ସତରେ। ପୁରୀ ହଉ ବା ଏଇଠୁ ପାଖ ବାଟ ହେଲେ ବି ତମେ ଦେଖି ଯାଇ ପାରିବନି ଡୋରି ନହେଲେ। କିନ୍ତୁ ଆମ ଗାଁରେ ତ ଯାହା ହଉ ଠାକୁରକୁ ଆମେ ଦେଖିପାରିଲୁ, ଏଇଟା ବଡ଼ କଥା। ଆଉ ଆଗ ସବୁ ଆଗ କରୁନଥିଲେ କେବେ, ଏଇ ଛୋଟ ଛୁଆମାନେ ଏବେ କରୁଛନ୍ତି ସବୁ ଛୋଟ ଛୋଟ ଠାକୁର। ମାନେ ଆଗ ଛୋଟ ରଥ କରୁଥିଲେ, ଏବେ ଟିକେ ବଡ଼ କଲେଣି। ଆଉ କେତେ ବର୍ଷ ଗଲା ଆଉ ଟିକେ ବଡ଼ କରିବେ, ଆଉ କ'ଣ। ବଢ଼ିଆ ଲାଗୁନି ସାଙ୍ଗମାନେ? ଆଉ ନିହାତି କମେଣ୍ଟରେ ନିହାତି ଜଣେଇବେ ପୁରା। ଆଉ ତମ ଆଡ଼େ କିଏ କେମିତି ଦେଖି କୋଉଠେ କେଉଁ ଗାଁ ସବୁ ଦେଖୁଛ ସାଙ୍ଗମାନେ, ମୋ ଭିଡ଼ିଓଟା କେଉଁ କେଉଁ ଜାଗାରୁ ଦେଖୁଛ ଟିକେ କମେଣ୍ଟରେ କହିବେ ପୁରା ବଢ଼ିଆ। କେଉଁ ଜାଗାରେ ହେଉଛି ରଥ ବି ଟିକେ କହିବେ, ମାନେ ରଥଯାତ୍ରା କୋଉଠି କୋଉଠି ହେଉଛି। ଆଉ ଠାକୁର ଆମ ସାମ୍ନାକୁ ପୁରା ଆମ ବାଟକୁ ଆସି ସାରିଲେଣି। ଆଉ ମୁଁ ଟିକେ ଠାକୁରକୁ ଦେଖେଇ ଦେଉଛି। ଦେଖ ସାଙ୍ଗମାନେ, ଠାକୁର ତିନି ତିନି ଠାକୁର କେମିତି ବସିଛନ୍ତି, କେତେ ସୁନ୍ଦର ଦେଖାଯାଉନାହାନ୍ତି ଠାକୁର ସାଙ୍ଗମାନେ? ପୁରା ବହୁତ ସୁନ୍ଦର ଦେଖା ଯାଉଛି, ଏତେ ସୁନ୍ଦର ଯେ ମାନେ କଳ୍ପନା କରିହେବନି, ଠାକୁର ଏତେ ସୁନ୍ଦର ଦେଖାଯାଉଛି ଯେ। ଆଉ ହଉ ଯାହା ହଉ, ଏ ପାପ ଆଖିରେ ଆଜି ଟିକେ ତମେ ଠାକୁରକୁ ଟିକେ ଦର୍ଶନ ହେଇଗଲା। ଆମେ ତ ଯାଇପାରିଲେନି, ପୁରୀ ଯାଇପାରିବାନି, ଇଏ ପାଖ ଟିକେ ହେଲେ ବି ଆଉ ଯାଇ ହେଲାନି। ହଉ, ଠାକୁର ତ ପାଖକୁ ଆସୁଛନ୍ତି। ଆଉ ବଢ଼ିଆ ଲାଗିଲା ସାଙ୍ଗମାନେ। ଆଜି ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ନୂଆ ନୂଆ ଆସୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ଆଣିବି କି ଆଗ୍ରହରେ କରିବା ପାଇଁ ଟିକେ ଭଲ ଲାଗିବ। ସେଥିରୁ ମୁଁ ହେଠୁ ଆଉ ଟିକେ ଗଲି ଆଗକୁ ଟିକେ ରଥ ଟାଣିବା ପାଇଁ। ଭାରି ଭଲ ଲାଗିଲା ମୋତେ ରଥ ଟାଣିବା ପାଇଁ। ମୁଁ କହିଲି ଟିକେ ରଥ ଟାଣିଦିଏ। ମୁଁ କିଛି କୁଣ୍ଡେଇ କୁଣ୍ଡା ହେଇନଥିଲି, ସାଙ୍ଗେ ସାଙ୍ଗେ ତ ଉଠିକିନି ଦୌଡ଼ିଛି ଆଉ ବାହାରକୁ। ଆଉ କହିଲା, ନାଇଁ ନାଇଁ, ଠାକୁରକୁ ମୁଁ ଟିକେ ଟାଣିଦିଏ, ଯାହାହେଲେ ମୁଁ ତ ବାହାରକୁ ଯାଇପାରିଲିନି, ଏଇଠି ତ କମ୍ ସେ କମ୍ ଟାଣିଦେବି। ଟାଣିଦେଲି ସାଙ୍ଗମାନେ। ଆଉ ଯଦି ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରହୁଛି, ଜୟ ଜଗନ୍ନାଥ।